ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆପଣଙ୍କୁ ଆମର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ଆଉ ଏବେ ସକାଳୁ ସମସ୍ତେ ଡ୍ୟୁଟି ବାହାରିକି ପଳେଇଛନ୍ତି। ଆଉ ସକାଳୁ ସକାଳୁ ଆମେ ସବୁ କାମ ଛିଣ୍ଡେଇବାକୁ ପଡ଼ୁଛି, ଯେହେତୁ ଆମ ଘରେ ଦୁଇ ଦୁଇଟା ଛୋଟ ପିଲା, ତ ଜଲ୍ଦି କାମ ସାରିକି ହିଁ ବସୁଛୁ, କାହିଁକିନା କେତେବେଳେ କିଏ କାନ୍ଦିବ, କାହାକୁ ଧରିକି ବସିବା ପାଇଁ ପଡ଼ିବ। ତ କାମ ଯଦି ପକେଇକି ବି ରଖିଥିବୁ, ସେଇଟାକୁ କଲାବେଳକୁ ବି ଟିକେ କ୍ରିଟିକାଲ୍ ହେଇଯାଉଛି। ଆଉ ଏପଟେ ଆଲେକ୍ସାର ଦେହ ବି ଭଲ ନାହିଁ, ଯେହେତୁ ଥଣ୍ଡା ସିଜନ୍ ଚେଞ୍ଜ ହେଉଛି ଆଉ ବହୁତ ଆଇସ୍କ୍ରିମ୍, ଥଣ୍ଡା ଆଉ ପେପ୍ସି, ଆପଣ ଜାଣିଥିବେ ଆମର ଗାଁ ପଟେ ମିଳୁଛି ପେପ୍ସି, ତାକୁ ଏସବୁ ପିଇକି ପୁରା ଥଣ୍ଡା ଜ୍ୱର ତାକୁ ଧରିଦେଇଛି। ଆଉ ଏପଟେ ମୁଁ ପୁଅକୁ ଧରିକି ବସିଛି, ଯେହେତୁ ଇଏ ଆକୁ 5 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ଏବେ ଇଏ ଖେଳିବା ପାଇଁ, ବୁଲିବା ପାଇଁ, ଚାଲିବା ପାଇଁ ବହୁତ ଚେଷ୍ଟା କଲାଣି। ଏବେ ପେଟଉଛି, ଆଉ ଟିକେ ପେଟେଇଲା ମାନେ ଆଉ ଅନେଇ ପାରୁନି ଉପରକୁ, ଯେହେତୁ ସେ କାନ୍ଦିବା ଆରମ୍ଭ କରିଦେଉଛି। ଆଉ ତାପରେ କ'ଣ ହେଉଛି ନା, ଶୋଇକି ଉଠିଲା ପରେ ପରେ ତାର 5 ମିନିଟ୍ ସେ ସେଜରେ ଖେଳିବନି, ସାଙ୍ଗେ ସାଙ୍ଗେ କାନ୍ଦିବା ଷ୍ଟାର୍ଟ କରିଦେବ। ଆଉ ଏମିତି କାନ୍ଦିବ ଯେମିତିକି କିଏ ବାଡ଼େଇ ଦେଲା, କ'ଣ ହେଇଗଲା, ଦୌଡ଼ିକି ଯିବା ପାଇଁ ତା ପାଖକୁ ପଡ଼ୁଛି। ଆଉ ତା ସହିତ ଟିକେ ଟାଇମ୍ ପାସ୍ କରିଦେବୁ। ଚାଲନ୍ତୁ, ବ୍ଲଗ୍ ଟିକେ ଏନ୍ଜୟ କର। ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ମୋତେ ଆଲେକ୍ସା ନେଇକି ହିଁ ଦଉଥିଲା। ଆଉ ମୋ ସାଥିରେ ବହୁତ ନଟଙ୍ଗୀ ବି କରୁଥିଲା। ତାକୁ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ତା ମେଡ଼ିସିନ ସେ ନ ଖାଇକି ସେ ମୋତେ ମେଡ଼ିସିନ ଆଗେ ଖୁଆଇବାକୁ ଆସି ବସି ପଡ଼ୁଛି ମୋ ପାଖରେ। ମୁଁ ନିଜେ ଖାଇବାକୁ ଆସି ଆଣିଲା ବେଳକୁ ସେ ଆସିକି ମୁଁ ଆମକୁ ଖିଲାଅ। ତ ସେଥିପାଇଁ ତା ନଟଙ୍ଗୀ ଟିକେ ଟିକେ ଚାଲିଛି। ଏପଟେ ମୁଁ ପୁଅକୁ ଧରିକି ବସିଛି। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
अभी पानी दो।
ना तो दोबारा जाएगा।
आपका दवाई है?
हाँ, मेरा दवाई है। मम्मी, मैं दवाई लेके आ गई।
ମାମା, ତାକୁ ସାଙ୍ଗେ ଭିଡୁଛୁ, ତାକୁ ଖେଳୁନୁ ତ। नहीं फिर नहीं। ସେ ଥାଉ, ତାକୁ କଥା କହୁନୁ ସେମିତି ନା। କଥା କହ ତାକୁ, କଥା କହ। ऐसे नहीं, वो रोएगा अभी।
हाँ?
रोएगा, देख। ଏଇଟା ଗୁଗୁ, ଏଇଟା କାଇଁ ଗୁଗୁ, କାଇଁ ଅଛି? ଏଇଟା ଏଇଟା କଣ କହୁଛୁ? କଥା କହ, ତୁ କଥା କହ।
ଆପଣମାନେ ଗୋଟେ ନୂଆ ଜିନିଷ ଦେଖନ୍ତୁ, କେମିତି ଆପଣଙ୍କୁ ଲାଗୁଛି। ଏପଟେ ବି ଅଛି ବୋଲି ତ ମୁଁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆଲେକ୍ସା ଯେହେତୁ ଛୋଟ ଅଛି, ଏସବୁ ଜିନିଷ ସେ ଦେଖିନି।
ଆଉ ବହୁତ ଜିନିଷ ଅଛି ସେ ଦେଖିନି, ଜାଣିନି। ମାନେ ଆମ ଗାଁ ପଟେ କେମିତି ଯାତ୍ରା ହେଉଛି, ତ ଏପଟେ ତ ସେମିତି କିଛି ନାହିଁ। ତ ନର୍ମାଲ୍ ମେଳା ପଡ଼ୁଛି, ଦୋଳି ଏସବୁ ପଡ଼ୁଛି, ଝୁଲା ଏସବୁ ପଡ଼ୁଛି, କିନ୍ତୁ ସେଇଟା ଆମ ଗାଁ ପଟ ଟାଇପ୍ର। ଜାଣିଥିବେ, ଫଗୁଣ ମାସରେ ଆମର ଦୋଳ ପୂର୍ଣ୍ଣମୀ ଯାତ୍ରା ହେଉଛି, ପଟୁଆଳ ଏସବୁ ଦେଖିଲେ ସେଇଟାକୁ ଟିକେ ଖୁସି ଲାଗନ୍ତା। ଆଉ ଯେହେତୁ ଏଇ ଜିନିଷ ଗାଁ ପଟେ ହିଁ ଦେଖିବାକୁ ମିଳୁଥିଲା, ଏପଟେ ଆଉ ମିଳୁନଥିଲା, ତ ଆମେ ତାକୁ ଆଗେ ପଠେଇଲୁ, ଯାହା ଏଇଟା ଦେଖ କେମିତି ଲାଗୁଛି, ତୋତେ କହିବୁ ଆସିଲେ କ'ଣ କରୁଛନ୍ତି ସିଏ। ଆଉ ବହୁତ ଭଲ ବି ଲାଗିଲା, ସେଥିପାଇଁ ଆମେ ବାହାରେ ଟିକେ ବସିକି ଏନ୍ଜୟ କରୁଥିଲୁ। ଆଉ ଇଏ ଦିନକୁ ଦିନ ଛୋଟ ପିଲା ହେବା। ଆଉ ସେତିକି ଭିତରେ ବର୍ଷା ଷ୍ଟାର୍ଟ ହେଇଗଲା। ଗୁଜୁରାଟରେ ତ ବିଲକୁଲ ବର୍ଷା ହିଁ ହେଇନି। ଗୁଜୁରାଟରେ କେଉଁଠି ହେଇଥିବ, କିନ୍ତୁ ମୋରବିରେ ହେଇନି। ତ ଯେହେତୁ ପ୍ରଥମେ ବର୍ଷା ହେଲା, ତ ଖୁସି ଲାଗୁଥିଲା ଯେ ବର୍ଷା ହେଲା, ଯାହା ହଉ ଷ୍ଟାର୍ଟ ହେଇଗଲା ଟିକେ, ଚାଲ ବର୍ଷାରେ ତ ଟିକେ ଓଦା ହେଇଯିବା। କିନ୍ତୁ ଇଏ ବର୍ଷା ବହୁତ ସମୟ ପାଇଁ ନୁହଁ, ଟିକେ କିଛି ସମୟ ପାଇଁ ହେଇକି ଓଦା କରିକି, ମାନେ ଗରମଟାକୁ ବେଶୀ ବଢ଼େଇକି ପଳେଇଲା। ବିଲକୁଲ ବର୍ଷା ହିଁ ହେଲାନି। କିନ୍ତୁ କହୁଛନ୍ତି କାଲିଠୁ ଗୁଜୁରାଟରେ ବର୍ଷା ବହୁତ ଜୋରରେ ଅଛି। ଆଉ ଯଦି ବର୍ଷା ହୁଏ, ମୁଁ ଆପଣଙ୍କ ସାଥିରେ ସେୟାର ବି କରିବି ବର୍ଷା ହେଲା ବୋଲି। ତ ଦେଖୁଥିବେ, କଳା ମେଘ ପୁରା କରିକି ରଖିଛି, କିନ୍ତୁ ବର୍ଷା ବିଲକୁଲ ବି ହେଉନାହିଁ ଗୁଜୁରାଟରେ। ଏନ୍ଜୟ କଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେଲା। ତ ଲଞ୍ଚ ସାରିଲା ପରେ ଛୋଟ ପିଲାଙ୍କୁ ଧରିକି ବସି ପଡ଼ିଲୁ, ଟିକେ କଥାବାର୍ତ୍ତା ହେଇଗଲି ମୁଁ ତା ସାଥିରେ। ତାକୁ ବହୁତ ଦୁଷ୍ଟ ହେଉଥିଲା, ସେଥିପାଇଁ ଧମକେଇକି ବସେଇଥିଲି। ସେ ଟିକେ ଶୁଣୁଥିଲା ଗାମେଇକି। ମୁଁ ଟିକେ ତାକୁ ବହୁତ ଜୋରେ ପାଟି କଲେ ସେ ଟିକେ ଅନାଏ ମୋ ମୁହଁକୁ, ତ ସେଥିପାଇଁ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you, ନମସ୍କାର, ଜୟ ଜଗନ୍ନାଥ।